ଦେଖ, କିନ୍ତୁ ଏଇଟା ଭାଇ ଜିଓ ଠିକ୍ କଲାନି। ମାନେ ମୋର ଜିଓ ପ୍ରତି ଏମିତି ଭାଷା ଆସୁଛି, ମାନେ ଭାଷା ତ ନୁହଁ, ସେଇଟା ଅଭାଷା କହିଲେ ଚଳେ। ମାନେ ଟୋଟାଲିଟି ଜିଓ ତା ୟୁଜର ମାନଙ୍କ ସହିତ ଟୋଟାଲ ଗେମ୍ ପ୍ଲାନ୍ କରିଦେଇଛି। ଏକରେ ତ ଜିଓର ରିଚାର୍ଜ ବଢ଼ିବାକୁ ଯାଉଛି 3 ତାରିଖରୁ। ଲୋକମାନେ ଭାବିଥିଲେ ଆଗରୁ ଜିଓ ରିଚାର୍ଜ କରିଦେବେ ବୋଲି, କିନ୍ତୁ ଏବେ ଜିଓ କ'ଣ କରିଛି ନା ଏ ଅସୁବିଧାଟା କ୍ରିଏଟ୍ କରିଦେଇଛି। ଦେଖନ୍ତୁ, ଆଜିର ଏ ଭିଡ଼ିଓଟି ସବୁ ଜିଓ ୟୁଜରଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ, ସେଥିପାଇଁ ଭିଡ଼ିଓଟି ଦୟାକରି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ମୁଁ ଅଲରେଡ଼ି ଆପଣଙ୍କ ପାଇଁ ଭିଡ଼ିଓ ବନେଇକି ଜଣେଇଥିଲି, ଜିଓର ରିଚାର୍ଜ ପ୍ଲାନ୍ ଜୁଲାଇ 3 ତାରିଖରୁ ବଢ଼ିବାକୁ ଯାଉଛି। ଖାଲି ଜିଓ କ'ଣ, ଏୟାରଟେଲ୍ ବି ବଢ଼ିବାକୁ ଯାଉଛି, ଭିଆଇର କିନ୍ତୁ ଜୁଲାଇ 4 ତାରିଖରୁ ବଢ଼ିବାକୁ ଯାଉଛି। କିନ୍ତୁ ଦେଖନ୍ତୁ, ଜିଓରେ ନା ତିନିଟା ଆଫୋର୍ଡେବଲ୍ ପ୍ଲାନ୍ ଥିଲା। ଗୋଟେ ପ୍ଲାନ୍ର ପ୍ରାଇସ୍ ହେଉଛି 1559 ଟଙ୍କା, ଆଉ ଗୋଟେ ପ୍ଲାନ୍ର ପ୍ରାଇସ୍ ଥିଲା 395 ଟଙ୍କା, ଆଉ ଗୋଟେ ପ୍ଲାନ୍ର ପ୍ରାଇସ୍ ଥିଲା 155 ଟଙ୍କା। ଦେଖିପାରୁଥିବେ, ଆପଣଙ୍କୁ ତିନିଟା ଆଗ ଶୋ କରୁଥିବ। ତ ଏ ତିନିଟା ପ୍ଲାନ୍ ଥିଲା। ତ ଯେତେବେଳେ ମାନେ ଏଇଟା କ'ଣ ଥିଲା ନା, ଏଥିରେ ଲୋକମାନଙ୍କ ପାଇଁ ଭ୍ୟାଲିଡିଟି ଅଧିକା ଦିନ ମିଳୁଥିଲା, ଇଣ୍ଟରନେଟ୍ କମ୍ ଥିଲା। ତ ଇଣ୍ଟରନେଟ୍ ଆପଣଙ୍କୁ ଏଥିରେ କମ୍ କମ୍ ମିଳୁଥିଲା। ଯେଉଁ ଲୋକମାନେ ଚାହୁଁଥିଲେ ତାଙ୍କର କଲିଂ ଦରକାର, ବାସ୍ ସେମାନେ ଆକୁ ୟୁଜ୍ କରୁଥିଲେ। ଏବେ କ'ଣ ହେଇଛି ନା, ଜୁଲାଇ 3 ତାରିଖରୁ ଜିଓର ପ୍ରାଇସ୍ ବଢ଼ିବାକୁ ଯାଉଛି। ତ ଲୋକମାନେ ଭାବିଥିଲେ କି, ଇଭେନ୍ ମୁଁ ବି ଭାବିଥିଲି, ତ ମୁଁ କ'ଣ କରିବି ନା ଏଇ ଯେଉଁ 1559 ଟଙ୍କିଆ ପ୍ଲାନ୍ ତା ଗୋଟେ ରିଚାର୍ଜ ମାରିଦେବି, ଯାହାଦ୍ୱାରା କି ବର୍ଷେ ମୋର ପଳେଇବ। ଏବେ ଜିଓ କ'ଣ କରିଛି ନା ଗେମ୍ କରିକି ଏ ଯେଉଁ ଆଫୋର୍ଡେବଲ୍ ପ୍ଲାନ୍ରୁ 1559 ଟଙ୍କିଆ ପ୍ଲାନ୍ଟା ଆଉ 395 ଟଙ୍କିଆ ପ୍ଲାନ୍ଟା, ଏ ଦୁଇଟା ପ୍ଲାନ୍ ଟୋଟାଲ୍ ଉଡ଼େଇ ଦେଇଛି। ମାନେ ବର୍ତ୍ତମାନ ଚାହିଁଲେ କୌଣସି ବି ଜିଓ ୟୁଜର ଏ ଦୁଇଟା ପ୍ଲାନ୍ ରିଚାର୍ଜ କରିପାରିବେ ନାହିଁ। ମାନେ ଦେଖନ୍ତୁ କୋଉ ଭଳିଆ ଜିଓ ବର୍ତ୍ତମାନ ଗେମ୍ ଖେଳିଲା। ବର୍ତ୍ତମାନ ତ ଏକରେ ରିଚାର୍ଜ ପ୍ଲାନ୍ ବଢ଼େଇବାକୁ ଯାଉଛି, ଛାଡ଼ନ୍ତୁ, ସେଥିପାଇଁ ଲୋକମାନେ ଭାବିଲେ କି ହଁ, ଆମେ ଆଗୁଆ ରିଚାର୍ଜ କରିଦେବୁ। ତ ପ୍ରାୟ ବହୁତ ସାରା ଲୋକ ଏ ଆଫୋର୍ଡେବଲ୍ ପ୍ଲାନ୍ ୟୁଜ୍ କରୁଥିଲେ, ଇଭେନ୍ ମୁଁ ବି ୟୁଜ୍ କରୁଥିଲି। ଏମିତିକି ଆମରି ଘର ପାଖାପାଖି ବହୁତ ସାରା ପିଲାଙ୍କୁ ବି ଦେଖିଛି, ସେମାନେ 395 ରିଚାର୍ଜ କରନ୍ତି, ଯାହାଦ୍ୱାରା କି ତାଙ୍କୁ 84 ଦିନ ଭ୍ୟାଲିଡିଟି ମିଳିଥାଏ। ଟୋଟାଲ୍ 84 ଦିନରେ 6 ଜିବିର ଡାଟା ମିଳିଥାଏ, 84 ଦିନ ପର୍ଯ୍ୟନ୍ତ ଅନଲିମିଟେଡ୍ କଲ୍ ବି ରହିଥାଏ। ଆକୁ ବି ଲୋକମାନେ ୟୁଜ୍ କରୁଥିଲେ, ବହୁତ ସାରା ଲୋକ ଆଜିକା ଡେଟ୍ରେ ୟୁଜ୍ କରୁଥିଲେ ଆଫୋର୍ଡେବଲ୍ ପ୍ଲାନ୍, ଯେଉଁଟାକି 1559 ଟଙ୍କା, ଏଇଟା ବି ୟୁଜ୍ କରୁଥିଲେ। କିନ୍ତୁ ଜିଓ ଦେଖନ୍ତୁ ଏବେ କୋଉ ଭଳିଆ ପ୍ଲାନ୍ କରିଦେଇଛି। ଜିଓ ଭାବିଲା କି କାଳେ ଯଦି ଏ ପ୍ଲାନ୍କୁ ବନ୍ଦ ନ ହେଉଛି, ତାହେଲେ ଆଗୁଆ ଲୋକ କ'ଣ କରିବେ ନା ଆଫୋର୍ଡେବଲ୍ ପ୍ଲାନ୍ ରିଚାର୍ଜ କରିକି ରଖିଦେବେ। ତ ସେଥିପାଇଁ ଜିଓ କ'ଣ କରିଛି ନା ଚାଲାଖି କରିକି ଏବେ 1559 ଟଙ୍କିଆ ପ୍ଲାନ୍ଟା ଆଉ 395 ଟଙ୍କିଆ ପ୍ଲାନ୍ଟି ବନ୍ଦ କରିଦେଇଛି। ମାନେ ଆପଣ ନିଜେ ଭାବନ୍ତୁ, ଏଇଟା ତ ଠିକ୍ ନୁହଁ ନା। ମାନେ ପ୍ଲାନ୍ ତ ଏକରେ ତମେ ବଢ଼ଉଛ, ଆମେ ସେଇଟାରେ ରାଜି, ଆମେ ପଇସା ପକାଇବାକୁ ରାଜି, ତା ବୋଲି ନୁହଁ ଯେ ପ୍ଲାନ୍ ବଢ଼େଇବା ପୂର୍ବରୁ ତମେ କୌଣସି ପ୍ଲାନ୍କୁ ହଟେଇ ଦେବ। ଏଇଟା ତ ଠିକ୍ କଥା ନୁହଁ ନା। ବର୍ତ୍ତମାନ ଜିଓ କିନ୍ତୁ ଏଇଭଳିଆ ପ୍ଲାନ୍ କରିଛି। ତ ଆପଣଙ୍କୁ ନା ବର୍ତ୍ତମାନ ଜିଓକୁ କେମିତିଆ ଶୋଧା ଆଉ କ'ଣ କହିବାକୁ ଚାହୁଁଛନ୍ତି, ମୋ କମେଣ୍ଟ ବକ୍ସ ଖାଲି ଅଛି, ଆପଣ କ'ଣ କହିବା କଥା କହିଦିଅନ୍ତୁ ଜିଓକୁ। ଯେ ମାନେ ମୁଁ ତ କହୁଛି, ମାନେ ମୋ ପାଟିରୁ ଏମିତିଆ ଭାଷା ବାହାରୁଛି ଯେଉଁଟାକି ମୁଁ ଭିଡ଼ିଓରେ କହି ହିଁ ପାରିବିନି। ମାନେ ଜିଓ ବର୍ତ୍ତମାନ ଏମିତି ଗୋଟେ ଗେମ୍ ପ୍ଲାନ୍ କରିଦେଇଛି।